ତ ମାଡ଼ି ଆସୁଛି ବାତ୍ୟା ଦାନା, କିନ୍ତୁ ଚିନ୍ତାରେ ଏଥିପାଇଁ ଚାଷୀ ଅଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚାଷୀଙ୍କୁ ଘାରିଛି ବାତ୍ୟା ଦାନା ଭୟ। ବାତ୍ୟା ଯୋଗୁଁ ଚାଷୀର ବର୍ଷକର ଫସଲ ନଷ୍ଟ ହୋଇଯିବ। କିଛି ଦିନ ପରେ ସୁନାର ଫସଲ ଅମଳ କରିଥାନ୍ତା ଚାଷୀ। ବାତ୍ୟା ସବୁ କିଛି ଉଜାଡ଼ି ଦେବା ଆଶଙ୍କା ସୃଷ୍ଟି ହୋଇଛି। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏବେ ଲୋକଙ୍କ ମନରେ ଭାରି ଭୟ। ଆମେ ଅଛୁ ବର୍ତ୍ତମାନ ଯେ କି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ଯେ କି ଚର୍ଦିଆ ପଞ୍ଚାୟତ, ଯାହାକି ଧାମରାକୁ ଲାଗିକି ରହିଛି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ଯୋଉ ଯଦି ବାତ୍ୟାର ପ୍ରଭାବ, ଅତ୍ୟଧିକ ପବନ ବର୍ଷା ହୁଏ, ତ ସେମାନଙ୍କର କ'ଣ କ୍ଷତି ହବ?
ଦାନା ବର୍ତ୍ତମାନ ଆମ ଚର୍ଦିଆ ପଞ୍ଚାୟତ ଗୋଟେ ଏମିତି ପଞ୍ଚାୟତ ଯିଏକି ବୈତରଣୀ ଉପକୂଳରେ ସେ ଗ୍ରାମଟା, ପଞ୍ଚାୟତଟା, ଏବଂ ବୈତରଣୀଟି ଲାଗିଛି ଆମର ବାହାର ସମୁଦ୍ରକୁ। ତେଣୁ ଯେତେବେଳେ ଦାନା ବାତ୍ୟା ଆସିବ, ସେତେବେଳେ ଆମ ପଞ୍ଚାୟତର ଲୋକମାନଙ୍କ ମନ ଭିତରେ ଏମିତି ଭୟ ଛାନିଆ ପଶିଛି ଯେ ଲୁଣା ପାଣି, ପବନ ଏବଂ ବର୍ଷା ଯଦି ଜୋର ହୁଏ, ତାହେଲେ ଆମ ଚର୍ଦିଆ ପଞ୍ଚାୟତ ନିଶ୍ଚିତ ଭାବରେ ଲୁଣା ଜଳବନ୍ଦ ବନ୍ଦୀ ଭିତରେ ରହିଯିବ ଏବଂ ଲୋକମାନେ ସେଇ ଭୟରେ ବର୍ତ୍ତମାନ କ'ଣ କରିବେ ନ କରିବେ ସେମାନେ କିଛି ଥୟ ଧରିପାରୁନାହାନ୍ତି।
ବର୍ତ୍ତମାନ ଚାଷର କ'ଣ ଅବସ୍ଥା? ଯଦି ପବନ ଆଉ ବର୍ଷା ହୁଏ, ଆପଣଙ୍କ କ'ଣ କ୍ଷତି ହବ?
ଚାଷ ଆମର ବହୁତ ପଇସା ଖର୍ଚ୍ଚ କରି ମାଲିକ ଜ୍ଞାନ ଖର୍ଚ୍ଚ କରି ଆମେ ସବୁ ଚାଷବାସ କରିଥିଲୁ। ଏ ବର୍ଷ ପାଣି ଟିକେ ସର୍ଟେଜ ଥିଲା, କୋଉଠି ଯାଉ ଦୁଃଖ କଷ୍ଟରେ ଆମେ ଭଲ ଭଲ ଚାଷ କରିଥିଲୁ। ଧାନ ବି ଯାହା ହଉ ଭଲ ହେଇଥିଲା। ଏବେ ଯେ ଭୁବୁଡ଼ି ଏ ଯେ ଦାନା ଯେ ବାତ୍ୟା ଆସୁଛନ୍ତି, ଆମେ ମାଲିକ ଟଙ୍କା ପଇସା ନେଇକି ସବୁ ଜ୍ଞାନ ଖର୍ଚ୍ଚ କରି ଆମେ ଚାଷ କରିଥିଲୁ। ଏ ଯୋଉ ଲୁଣା ପାଣି ବୁଡ଼ିଯାଏ କିମ୍ବା ବାଟ ଯଦି ବୁଡ଼ି ଯଦି ଯାଏ, ଧାନ ବହୁତ ନଷ୍ଟ ହେବ। ଆମେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛୁ।
ଆପଣ ଦେଖନ୍ତୁ, ଆମର ଚର୍ଦିଆ ପଞ୍ଚାୟତରେ ବୈତରଣୀ ନଦୀକୁ ଲାଗିକି ରାଜେନ୍ଦ୍ରପଲ୍ଲୀ ଆଣ୍ଡ ଏପଟରେ ରହିଲା ଧ୍ରୁବପଲ୍ଲୀ, ଆଉ ଗୋଟେ ସାଇଡ଼ରେ ରହିଲା କି କନକପଲ୍ଲୀ। ଏମାନେ ସମୁଦ୍ର ଉପକୂଳୀ ଅଲରେଡ଼ି ଗାଁ ଗୁଡ଼ା ଲାଗିକି ରହିଲା। ତାପରେ ପରେ ବର୍ତ୍ତମାନ ଇଏ ବାତ୍ୟା ଦାନା ଯଦି ଆସେ, ଲୋକମାନେ ବହୁ ପ୍ରକାର ଭୟଭୀତ ହୋଇସାରିଲେଣି। ତାର ମୁଖ୍ୟ କାରଣ ରାଜେନ୍ଦ୍ରପଲ୍ଲୀରେ ଆମର ଯେଉଁ ବିଦାସୀ ନାଳି, ସେ ନାଳିଟାକୁ ଆଜି ଯେଉଁ ପୋତି ହେଇକି ରହିଛନ୍ତି, ସେ ନାଳି ଆଦୌ ସଫା ହେଇନି। ସଫା ନ ହେବା ପାଇଁ ପାଣି ନିଷ୍କାସନର ମାନେ କୌଣସି ପ୍ରକାର ରାସ୍ତା ନାହିଁ। ତେଣୁ ବର୍ଷା ଯଦି ଅଧିକ ହୁଏ, ଲୋକମାନଙ୍କର ପୋଖରୀ, ଘର ଦ୍ୱାର ଭିତରେ ପାଣି ପଶିଯାଇପାରେ।
ଚାଷ ଛଡ଼ା ଏଠି ଯୋଉ ଚିଙ୍ଗୁଡ଼ି, ବହୁତ ଯୋଉ ଚିଙ୍ଗୁଡ଼ି ଚାଷ ଉପରେ କିଛି ଚାଷୀ ବି ନିର୍ଭର କରୁଥିଲେ, ଚିଙ୍ଗୁଡ଼ି ଚାଷ ବି କ୍ଷତିଗ୍ରସ୍ତ ହେଇଯିବ ଏବଂ ମାଛ ବାହାରିଯିବ, ଭାସିଯିବ। ବର୍ତ୍ତମାନ ଯୋଉ ସମସ୍ୟା ଦେଖାଯାଉଛି, ମାଛ ଛୋଟ ମାଛ ଅଛନ୍ତି ଆଉ ଏଇସବୁ ଜିନିଷକୁ ନେଇ। ତାପରେ ବର୍ତ୍ତମାନ ବୈତରଣୀ ନଦୀ ବର୍ତ୍ତମାନ ବିଶେଷ କରି ବର୍ତ୍ତମାନ ଲୁଣା ହେଇଯାଇଛି। ବିଶେଷ କରି ବର୍ତ୍ତମାନ ଆମର ଯୋଉ ବାତ୍ୟା ଦାନା ଯେଉଁଭଳି ନ୍ୟୁଜ୍ ଦଉଛି, ନ୍ୟୁଜ୍ ପ୍ରସାରଣ କରୁଛି, ବର୍ତ୍ତମାନ ଯଦି ବୈତରଣୀ ନଦୀ ଲୁଣା ଭିତରେ ଯଦି ଆହୁରି ଯଦି ପାଣି ଯଦି 5 ଫୁଟ କି 10 ଫୁଟ ହାଇଟ୍ର ପାଣି ବଢ଼େ, ତାଠୁ ବେଶୀ କ୍ଷତି ହେବ ଏଇ ଯୋଉ ଲୁଣା ପାଣି ପଶିଯିବା ଦ୍ୱାରା।
ନିହାତି ଭାବେ ଯୋଉ ଯାହା ଶୁଣୁଥିଲେ, ଯୋଉ ଚାଷୀମାନଙ୍କ ପ୍ରତିକ୍ରିୟା ହଉ ବା ସାଧାରଣ ଲୋକଙ୍କର ହଉ, ଯୋଉ ବାତ୍ୟା ଫଳରେ ଯଦି ଅତ୍ୟଧିକ ପବନ ବା ବର୍ଷା ହୁଏ, ତେବେ ନିଶ୍ଚିତ ଭାବେ ଏଇ ଯୋଉ ଚର୍ଦିଆ ପଞ୍ଚାୟତର ବିଭିନ୍ନ ଗାଁ ଅଛି, ଯେ ନଦୀ କୂଳରେ ଅବସ୍ଥିତ, ସେ ଗାଁ ମାନଙ୍କର ଲୋକଙ୍କର ବ୍ୟାପକ କ୍ଷତି ଘଟିବ। ବିଶେଷ କରି ଚାଷୀମାନେ ବେଶୀ କ୍ଷତିଗ୍ରସ୍ତ ହେବେ, କାରଣ ଧାନ ବର୍ତ୍ତମାନ ଯୋଉ ସମୟ, ଆଉ କିଛି ଦିନ ପରେ ଅମଳ ହୋଇଥାନ୍ତା, କିନ୍ତୁ ବାତ୍ୟାକୁ ନେଇ ସାଧାରଣ ଲୋକଙ୍କ ମନରେ ମଧ୍ୟ, ଚାଷୀଙ୍କ ମନରେ ସବୁଠୁ ଏକ ଭୟର ବାତାବରଣ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।